କାଲି ଧର୍ମେନ୍ଦ୍ରଙ୍କ ବାପା ଯୋଉ ଦେହାନ୍ତ ହେଇଥିଲା, ଆପଣ ବି ଯାଇଥିଲେ?
ନାଇଁ, ଆମେ ସମସ୍ତେ ମର୍ମାହତ।
ନରେଶ, ମୋ ବୁମ୍ ଦେଖାଯାଉନି ତୁମ
ତାଙ୍କ ବାପା ଜଣେ ଉଚ୍ଚକୋଟୀର ଲୋକ ଥିଲେ। ହରେକୃଷ୍ଣ ମହତାବଙ୍କ ସହି ଘରେ 50 ବର୍ଷ ତଳେ ମୋର ସାକ୍ଷାତ ହୁଏ। ଅତି ଭଦ୍ର, ଅତି ସରଳ
ହାତ ଟେକିନି।
ତୁ ଯେତେବେଳେ ମୋଟ ରଖୁଛୁ, ମୁଁ ସମ୍ଭାଳୁଛି ନା ନାହିଁ?
ଜଣେ ଡାକ୍ତର ଥିଲେ।
ମାନେ ମୁଁ ଗୋଟା ତ ଧରିଛି, ଗୋଟା ତ ଧରିଛି, ସେ ଜାଣିବା ଭାଇଟା।
ସେ ସେବା କରୁଥିଲେ। ଜଣେ ମଣ୍ଡଳ ସଭାପତିରୁ ଷ୍ଟେଟ୍ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲେ। ବହୁତ ଭଦ୍ର ଲୋକ। ଓଡ଼ିଶା, ଭାରତବର୍ଷ ଜଣେ ଅଦ୍ୱିତୀୟ ମହାପୁରୁଷଙ୍କୁ ହରେଇଛି। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଦୁଃଖିତ ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରୁ।
ତାଙ୍କ ସହିତ କିଛି ସ୍ମୃତି
ହଁ, ମାଇଲ ଖୁଣ୍ଟ ଥିଲେ।
ସୁର,
ବିଜେପି ଯେତେବେଳେ ବିଲକୁଲ ଜିରୋ ଥିଲା, ତା ଭିତରେ ସେ ଜଣେ ଭାରି ମାଇଲ ଖୁଣ୍ଟ ଥିଲେ।
ତାଙ୍କ ସହିତ ଆପଣଙ୍କ କିଛି ଅନୁଭୂତି?
ବହୁତ ଅନୁଭୂତି, ଘନିଷ୍ଠତା, ମହତାବଙ୍କ ଘରେ ବନ୍ଧୁତ୍ୱ। ସେ ମୋଠୁ 2 ବର୍ଷ 3 ବର୍ଷ ବଡ଼। ଅତି ଘନିଷ୍ଠତା ଥିଲା। ବହୁତ ମେଳାପି ଲୋକ, ଭଦ୍ର ଲୋକ।
କିଏ?
ଆଜି ତାଙ୍କୁ ଆମେ ହରେଇ ସମସ୍ତେ ମର୍ମାହତ।
ଆପଣ କ'ଣ ଡାକନ୍ତି?
ସୁର ଭାଇ, ସେ ଡାକନ୍ତି ସୁର ଭାଇ, ସମସ୍ତେ ପ୍ରାୟ ଡାକନ୍ତି ସୁର ଭାଇ।
ଯେତେବେଳେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ସେତେବେଳେ ମିନିଷ୍ଟର ଥିଲେ। ନବୀନ ବାବୁ ଯେତେବେଳେ ସିଏମ୍ ଥିଲେ, ସିଏ ସେତେବେଳେ ମିନିଷ୍ଟର ଥିଲେ।
ନାଇଁ, ସେ ଥିଲେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ
ଜାଣିନୁ କାହିଁ ପଚାରୁଛୁ?
ନବୀନ ବାବୁ ସେତେବେଳେ ଚିଫ୍ ମିନିଷ୍ଟର ଥିଲେ କି?
ଥିବ, ମୁଁ କହିପାରିବିନି। ନବୀନ ବାବୁ ତ 25 ବର୍ଷ ରହିଲେ ଥିବେ।
ହଁ, ନଥିଲେ ଆପଣ? ନବୀନ ବାବୁ ଚିଫ୍ ମିନିଷ୍ଟର ଥିଲେ ନା? ନବୀନ ବାବୁ ଚିଫ୍ ମିନିଷ୍ଟର ଥିଲେ।
ଯାହା ସେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ମିନିଷ୍ଟର ଷ୍ଟେଟ୍ ଥିଲେ।
ଆଉ ଜାଣିନୁ ତମେ କିଛି?
Good man, very gentleman, very honest person.
Statue ରହିବ ନା ନାଇଁ? ଷ୍ଟାଚୁ ରହିବ ତ?
ତ ବୋଉ।
ମୁଁ କହିପାରିବିନି। ମୋହନ ସରକାର ସିଏ ତାଙ୍କର ଯାହାର ମୋର ତାର ତମ ଭିତରୁ ବି କାହା ଷ୍ଟାଚୁ ଦରକାର, ସେ ଖୋଲିଦେବେ, ଲଗେଇଦେବେ।